ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଟାଇମ୍ ଆସିଗଲାଣି 5:40 ହେଇଗଲାଣି। ତ ପୁରା ସକାଳ ଏବେ ଯାଏ ବି ହେଇନାହିଁ। ତ ମୁଁ ପୁରା ଟାଇମ୍ ହେଇଥିଲା 5ଟା ବାଜତେ ଆହୁରି 15-20 ମିନିଟ୍ ଥିଲା, ମୁଁ ଉଠି ସାରିଲିଣି। ତ ମୁଁ ବାହାରକୁ ଏବେ ବାହାରିଲା, ପୁରା ଅନ୍ଧାର ଅଛି। ତ ମୁଁ ଚାଲନ୍ତୁ ଆମ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ତ ସବୁଦିନ ତ କାମ ହେଉଛି, ସବୁଦିନ ତ କାମ ହେବ। ଆଉ ହେଉଛି ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା, ମୋ ୟୁଟ୍ୟୁବର୍ ମୋ ଫ୍ୟାମିଲିମାନଙ୍କ ସହିତ। ତ ଏବେ ଘର ଓଳା, ବାହାର ଓଳା, ବାହାର କାମ, ଗଛର ପାଣି ଦିଆ, ଆଉ ମୁଁ ଏଇଟା ସବୁ ମର୍ଣ୍ଣିଂରେ ସାରିଦିଏ। ଆଉ ଆପି ଅଙ୍କିତ ପଢ଼ୁଛି ଆଉ ଆପି ଶୋଇଛି। ଆଉ ଭାଇନା ତାଙ୍କ କାମରେ ପଳେଇଲେଣି, ସେ ଘଣ୍ଟେ ହେଲା ତାଙ୍କ କାମରେ ଗଲେଣି। ଆଉ ଅଙ୍କିତକୁ ଟିକେ ଉଠେଇକି ପାଠ ପଢ଼ୁ, ସେ ପାଠ ପଢ଼ୁନି, ଉଠିକି ପାଠ ପଢ଼ୁନି। ବେଳେବେଳେ କେମିତି ପାଠ ପଢ଼ୁଛି, ନହେଲେ ନାହିଁ। ସେ ତାର ସିଏ ଗୋଟେ ପିଲା, ତାର ଶୋଇବା ହିଁ ଆଜ୍ଞା, ଆଉ କିଛି ନାହିଁ। ସେ ଶୋଇବ, ତାପରେ ଯେଉଁ କଥା, ତା ଖାଇବା ଶୋଇବା ତାର ଥିଲେ ସବୁ ତାର ଅଛି। ତ ତା ପାଖରେ ମୁଁ ବସିଥିଲି, ମୁଁ ଚାଲ ଦେଖିବା ସକାଳ ହେଲାଣି, ଘର ବାହାର ଓଳେଇ ଦେବା। ଦେଖିଲା ବେଳକୁ ସକାଳ ପୁରା ହେଇନାହିଁ। ଆଉ ମୋତେ ଟିକେ ଅନ୍ଧାରକୁ ବହୁତ ଡର ଲାଗେ, ଆଉ ମୁଁ ସେଥିପାଇଁ ମୁଁ ବାହାରକୁ ଯାଉନି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ନିହାତି ଗୋଟେ କମେଣ୍ଟ କରିବେ। ତ ବାସ୍ ଏତିକି ହିଁ କରିବେ। ତ ଆପଣଙ୍କର ଆପଣ ହେଉଛି ଚ୍ୟାନେଲ୍, ତ ଆପଣମାନେ ନିହାତି ଦେଖିବେ। ଆଉ ଚାଲନ୍ତୁ, ଆଜି ସକାଳ ହେଉଛି, ଆଜି ତ ବୁଧବାର। ଆଜି ବୁଧବାର ତ ବହୁତ କିଛି କାମ, କାହିଁକିନା ଏଇଟା ହେଉଛି ଆମର କାଲି ପଡ଼ୁଛି ଶୁକ୍ରବାର, ଶୁକ୍ରବାର ପଡ଼ୁଛି ସଂକ୍ରାନ୍ତି। ତ ଏ ଗୁରୁବାର ହିଁ ପୁଣି ସେମିତି ଗୁରୁବାର, ଯେମିତି ଆମ ମାର୍ଗଶିର ମାସ ଗୁରୁବାର ଯେମିତି ସବୁ ମାନନ୍ତି, ତ ସେମିତି ସବୁ ମାନିତେ ପଡ଼ିବ। ଆଉ ହେଉଛି ତ ସେଥିପାଇଁ ହେଉଛି କରତେ ସବୁ ଘର ଫର ଓଳେଇତେ ପଡ଼ିବ। ତ ମୁଁ ଟାଟୁ ଗୋଟେ କାଲି କାଟିକି ଆସିଛି। ତ ଆପଣମାନେ କହିବେ ସେ ଟାଟୁ କେମିତି ଆପଣମାନଙ୍କୁ ଲାଗୁଛି। ତ ବହୁତ ମାନେ ଟଙ୍କା ନେଇଗଲା ସେ ଟାଟୁଟା କାଟିତେ, ଆଉ ବହୁତ ସୁନ୍ଦର ବି ହେଇଛି ସେ ଟାଟୁଟା। ତ ମୁଁ ସୁନ୍ଦର କହିଲେ ହେବନି, ତ ଆପଣମାନେ ଦେଖିଲେ କହିବେ ସୁନ୍ଦର ହେଇଛି କି ନାହିଁ କହିବେ। କିନ୍ତୁ ବହୁତ ଗୁଡ଼ା ଟଙ୍କା ନେଇଗଲା ଟାଟୁଟା କାଟିକି। ଆଉ ଖାଲି ଦେଖନ୍ତୁ କେମିତି ହେଇଛି। କିନ୍ତୁ ମୁଁ ଯେମିତି ବନେଇଛି, କେହି ବି ମୋତେ ଫଲୋ କରିକି ବନେଇବେ ନାହିଁ, କାହିଁକି ନା ମୋତେ ଭଲ ଲାଗିବନି ଆପଣମାନେ ସେମିତି ବନେଇଲେ, କାହିଁକିନା ମୁଁ ବନେଇଛି ନା, ସେଥିପାଇଁ ଆପଣମାନେ ଜମାରୁ ବନେଇବେନି। ତ ଚାଲନ୍ତୁ ଦେଖିବା କେମିତି ମୋ ଟାଟୁଟା ହେଇଛି। ତ ଟାଟୁଟା କେଉଁଠି ବନେଇଛି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ ନିହାତି କରିକି କହିବେ। ତ ଦେଖିବେ ଟାଟୁ। ଆମ ଟାଟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ମୋ ଟାଟୁ, ବହୁତ ସୁନ୍ଦର ହେଇଛି ମୋ ଟାଟୁ ବନା ହେଇଛି। ଆଉ ଏମିତି ଟାଟୁ ବନେଇଛି ଯେ ଲାଷ୍ଟରୁ ଖୋଳି ପକେଇଛି ଟାଟୁ। ତ ଆମ ଘରେ ଟାଟୁ ବନେଇବା ବାଲା ବି ଅଛନ୍ତି, ସେ ହିଁ ବନେଇଛି ଆମ ଟାଟୁ। ତ ଯେଉଁମାନେ ବନେଇବେ ନା ଆସିବେ, ସେ ଟାଟୁ ବଢ଼ିଆ ବନାଏ। ଆଉ ହେଉଛି ହସୁଛି, ଟାଟୁ ବନେଇ ଦେଇ ସେ ହସୁଛି। କାଲି ରାତିରେ ମୁଁ ଶୋଇଯାଇଥିଲି, ତ ମୁଁ ମେଡ଼ିସିନ ଟିକେ ଖାଇଦେଲେ ମୋତେ ଏତେ ଜୋରେ ନିଦ ହୁଏ ଯେ, ଆଉ ହେଉଛି ତା'ର ଟିକେ ନିଶା ଭଳିଆ ଟିକେ ରହୁଛି। ନିଶା ଭଳିଆ ମାନେ ଯେମିତି ଆମର ନିଦର ଟ୍ୟାବଲେଟ୍ ଖାଇଲା ପରେ ନିଦ ଯେଉଁ ନହେଲେ ତ ଖାଇଲେ ଯେମିତି, ମୋର ଠିକ୍ ଏଇଟା ସେମିତିକା। ତ ବହୁତ ନିଶା ଅଛି ତାକୁ, ବହୁତ ନିଦ ମୋତେ ହେଇଯାଏ। ତ ମୁଁ ଶୋଇଲା ପରେ ମୋତେ ସେ ବିଲେଇ ବନେଇ ଦେଇଛି ଏମିତିକା ଏମିତିକା ସବୁ ଟାଟୁ ବନେଇଛି ସିଏ। ମାମା ମୁଁ ରୁହ, ତୁମ ଟାଟୁ ସବୁ ବନେଇମି କହିକି ମୋର ସବୁ ଏଇରକମ ବନେଇଛି। ମୋତେ ଖାଲି କହିଥିଲା ଏତିକି ମୁଁ ଜାଣିଛି, ତାପରେ ସିଏ ମୋର ସବୁ ବନେଇ ଦେଇଛି। ମୋବାଇଲରୁ ଯାହା ଦେଖିଛି ଦେଇଛି ମୋ ହାତରୁ ସବୁ ରାମ୍ପି, ଆଉ କ'ଣ। ଆଉ ଆପଣମାନେ କିଏ ବନେଇବା ପାଇଁ ଚାହୁଁଛନ୍ତି କି? ତ ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ ଟାଟୁ ବନେଇବା ବାଲା ଆମ ଘରେ। ଟାଟୁ ବହୁତ ସୁନ୍ଦର ବନେଇଦେବ, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ନ ରହିପାରେ, କିନ୍ତୁ କିଛି ମିନିଟ୍ ପାଇଁ ରହିପାରେ। ଆପଣମାନେ ଚାହିଁଲେ ରହିପାରେ, ଲାଇଫ୍ ଟାଇମ୍ ଚାହିଁଲେ ବି ହେଉଛି ରଖିପାରିବେ। ରଖି ତ ହେବନି, କିନ୍ତୁ କିଛି ମିନିଟ୍ ପାଇଁ ରହିଯିବ। ତ ତା ହାତର ଟାଟୁ ଗୋଟା ମଜା ନେବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ହେଉଛି ସେ ବହୁତ ଖୁସି, ସେ ବହୁତ ଖୁସି। ସେ ଭାବୁଛି ତା କତିକି ଟାଟୁ ବନେଇତେ ନିହାତି ଆସିବେ ନା କ'ଣ, ଭାରି ଖୁସି ସେ ହସୁଛି। ଆଉ ସବୁ ଏମିତି ପିଲାମାନେ ସବୁ ବଦମାସି ସବୁ। ଆପିର ବି କରିଦେଇଛି, ମୋର କରିଦେଇଛି। ଆଉ ଆପଣମାନେ ଭାବୁଥିବେ ସେ ଲୋକଟା କିଏ? ଆମ ବଡ଼ ପିଲା ମୋ ଅଙ୍କିତ, ସେ ହିଁ ଏମିତି ବନେଇଛି। ଆଉ ଟାଟୁ ବହୁତ ସୁନ୍ଦର ଟାଟୁ। ସିଏ ହସି ହସି ସେଠି ଗଡ଼ିଗଲାଣି, ସେ ହସ କଣ୍ଟ୍ରୋଲ ବାହାରେ ତାର ଅଛି ବର୍ତ୍ତମାନ ପାଇଁ। ତ ଚାଲନ୍ତୁ, ଏଇଟା ଲିଭେଇଲେ ମୋତେ କେତେ ସମୟ ଯେ ଲାଗିବ।
ମୋତେ ସେଦିନ ବନେଇ ଦେଇଥିଲା, ଲିଭେଇ ଦେଲା ପରେ ଏଇଟା ଜାଗାଟା ମୋର ପୁରା ଫଳି ଯାଇଛି। ମାନେ ଏମିତି ସେ ଡଟ୍ ପେନ୍ରେ ଘଷିକି କରିଛି ଏମିତି। ତ ବର୍ତ୍ତମାନ ପାଇଁ ମୋର ବେବି ବହୁତ ଖେଳୁଛି। ବାବୁ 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 ବାବୁ, ଏଇ ଏଇ ଆ ଟୁଟୁ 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 ଟୁ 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 ଟୁ। କେତେ ସୁନ୍ଦର ସେ ଖେଳୁଛି ମୋ ବି ଟୁ। ସକାଳୁ ହେଲେ ସେ ଏମିତି ନାଦେ ଖେଳିବ, ଘୁରିବ ଘୁରିବ ଘୁରିବ। ସେ କେମିତି ଜାଣେ ମୁଁ ଏଠି ବସିଛି ବୋଲି? ତ ଆପଣମାନେ ଭାବୁଥିବେ ଯେ ସେ ଏଇଠି ବସିଲା ମାତ୍ରକେ ସେ କେମିତି ଜାଣେ ଯେ ସେମିତି ଘୁରିବ ଘୁରିବ ଘୁରିବ, ଖାଇବା ପକେଇଦେଲେ ଖାଇଦେବ, ବାସ୍ ପୁଣି ଧୀରିକିନା ରହିଯିବ। ତ ସେ ଖାଇବା ପାଇଁ ଏମିତି ନାଟକ କରୁଛି। ଆଉ ଚାଲନ୍ତୁ, ବସିଲେ ତ ବହୁତ କଥା ବାହାରିବ, ଘଣ୍ଟା ଘଣ୍ଟା ବିତିଯିବ। ତ ଚାଲନ୍ତୁ, ଆପଣମାନେ ବାହାରର ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ତ କେତେ ଅନ୍ଧାର ହେଇଛି ପୁରା। ଏବେ ଟିକେ ତ ମୁଁ କଥା ହେଲିଣି, ତ 10 ମିନିଟ୍ ପାଖାପାଖି ଆଉ କଥା ହେଲିଣି, ତଥାପି ବାହାରର ସବୁ ଏମିତିକା, ମାନେ ବେଶୀ ସକାଳ ହେଇନଥିଲା। ବେଶୀ ସକାଳ ମାନେ ଏବେ ଜଷ୍ଟ ଟିକେ ଟିକେ ସକାଳ ହେଉଛି। ଆଉ କେଉଁଠି ସବୁ ଏମିତି ପୁରା ସକାଳ ହେଇନାହିଁ। ତ ଚାଲନ୍ତୁ, ଏ ବାହାରୁ ସବୁ ଯେଉଁଟା ଉଳେଇବି, ଚାରିପଟ ପାଣି ଦେବି ଗଛରେ, ତ ପାଣି ଦେବି। ଆଉ ସବୁ ଏମିତିଆ ସକାଳୁ ସକାଳୁ ପୁରା ମୁହଁଟା ପୁରା ଫ୍ରେଶ୍ ଲାଗୁଛି, ଯେମିତି ପୁରା ଯେମିତି ତଟକା ପନିପରିବା ଯେମିତି ନୁହେଁ, ପୁରା ଯେତେ ଖରା ହେବ ପୁରା ଝାଉଁଳି ପଡ଼ିବ। ହଁ, ଆଜି ଗୋଟେ ବହୁତ ବଡ଼ କାମ ବି ରଖିଛି କରିବା ପାଇଁ, ବଡ଼ି ବିଛେଇବା। ତ ବର୍ଷା ଉଠେଇଲାଣି, ତ ବଡ଼ି ହେବ କି ନ ହେବ ମୁଁ କିଛି ବି ଜାଣିନାହିଁ, କ'ଣ କରିମି ନା। ତ ମୁଁ ପକାଇ ଦେଇଛି କାଲି ବଡ଼ି, ଆଉ କି କରିବି, ବିରି ପକାଇ ଦେଇଛି, ବଡ଼ି ନୁହେଁ ବିରି ପକାଇ ଦେଇଛି। ତ କିସ କରିମି ସେ ଭାବୁଛି। ତ ଚାଲନ୍ତୁ, ତାକୁ ଆମେ ବର୍ତ୍ତମାନ ପାଇଁ ମିକ୍ସ କରିଦେବି। ମୋର ଟିକେ ବି ମନେ ନାହିଁ, ଆଉ ମୁଁ ବାହାରକୁ ଆଇଲା ବେଳକୁ ଜାଣୁଛି ବର୍ଷା କଥା କହିବାରୁ। ଆଉ ଚାଲ, ମୁଁ ବର୍ତ୍ତମାନ ପାଇଁ ତାକୁ ଟିକେ ଗ୍ରାଇଣ୍ଡରିଂ କରିଦେବି। କରିଦେଇକି ତାକୁ କିସ କରିବି ନା, ବଡ଼ି ପକାଇବି। ଆଉ ଅଙ୍କିତ ସ୍କୁଲ ଯିବ, ତା ଖାଇବା ବି ବନେଇବି, ଘର ଓଳେଇବି। ତ ମୁଁ ଏଇଠୁ ଭିଡ଼ିଓ ହେଉଛି ଅଫ୍ କରିଦେଉଛି, ମୁଁ ପରେ ପୁଣି କଥା ହେବି, କାହିଁକିନା ମୁଁ କାମ କଲାବେଳେ କଥା ହେଇପାରିବିନି। ଆଉ ଆଗେ କାମ କରିଦିଏ, ତାପରେ ଯାଇକି ବସିକି ମୁଁ ଆପଣମାନଙ୍କ ସହିତ କଥା ହେବି, ନା କିସ କହୁଛନ୍ତି? ଆଉ ଯଦି ମୁଁ କାମ କଲାବେଳେ ନା ମୋବାଇଲ ଧରିକି ମୁଁ କାମ କରିପାରୁନି, ଆଉ ଯେ ମୋତେ ଖାଲି ଆକାପାକା ଲାଗୁଛି। ଆଗେ ଘରଟା ଓଳେଇ ଦେବା, କାହିଁକିନା ମୋତେ ଟିକେ ବି ମନେ ନାହିଁ, ମୋ ବଡ଼ି କଥା ମନେ ନାହିଁ। ତ ବର୍ଷା ବି ହେବ, ବର୍ଷା ଉଠେଇଥିଲା ନା ସେଦିନ, ଉଠେଇ ଉଠେଇ ବନ୍ଦ ହେଇଯାଇଛି। ତ ମୋର ଆସିଗଲା ମୋର ଝାଡ଼ୁ। ଆଉ ହେଉଛି ଉଠେଇଥିଲା ବର୍ଷା, ହେଲାନି। ମାନେ ଆଜି ହେବ ନା କିସ, କାଲି ତ ଜମା ଥଣ୍ଡା ହିଁ ନାହିଁ, ଥଣ୍ଡା ଜମା ଲାଗୁନି, ତାର କିସ ଯେ ହେବ। ତ ମୁଁ ଖରିକି ଦେଉଛି। ହେ ବାବା, ଉଠ ର ପାପାଲି, ବାହାରକୁ I, ବାହାରକୁ I, ଏଇଠି ବସି ପଡ଼ ପାପାଲି। ମୁଳେଇ ଦେ, ଓଳେଇ ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ଚା ବସେଇ ଚାହା ପୁରା କୁରୁକ୍ଷେତ୍ର, ମାନେ କେମିତି ପଡ଼ିଛି ଉପରୁ ଥାଇକି କେମିତି ପଡ଼ିଛି, ମାନେ ଏମିତି ବେଳ ଗୋଟେ ଗୋଟେ ଥାଏ। ଆଉ ଏତିକି ଚା, ମାନେ 3 କପ୍ରେ ମୁଁ ଏତିକି ଚାହା ଅଛି, ମାନେ 2 ଢୋକ ବି ହେବନି, ଏତିକି ଚାହା ଅଛି। ଏଠି ମୁଁ ବିରି ପେଶି ସାରିଲିଣି। ମାନେ ଯେଉଁଦିନ ଦେଖ କାମ, ସେଦିନ କାମ ସବୁ ମାନେ ବଢ଼ିଯାଏ। ଏଠି ବିରି ଚାଉଳକୁ ମୁଁ ମାନେ ଭିଜେଇ ଦେଇଛି କାଲି ପାଇଁ, ଗୁରୁବାର। ତ ଏଠି ଏଇଟା ପୋଛି ଦେଇଛନ୍ତି, ମିଠା ନା ପିମ୍ପୁଡ଼ି ହେଇଯାଏ, ତ ନିହାତି ସେଠି ପୋଛିତେ ପଡ଼ିବ। ଏସବୁ ସବୁ ବେଳେବେଳେ ସେମିତି କାମ ଗୋଟେ ଗୋଟେ ମାନେ ହେଇଯାଏ। ମୁଁ ଟିକେ ନାଲି ଚାହା ପିଇବା ପାଇଁ ବହୁତ ଭଲ ଲାଗେ ମୋତେ ନାଲି ଚାହା। ମୋ କ୍ଷୀର ଚାହା ଥିଲେ ବି ମୋତେ ନାଲି ଚାହା ଭଲ ଲାଗେ ପିଇବା ପାଇଁ। ତ କ୍ଷୀର ଚାହା ବି ଭଲ ଲାଗେ, କିନ୍ତୁ ନାଲି ଚାହା ବି ଭଲ ଲାଗେ। ନାଲି ଚାହାରେ ତୁଳସୀ ସବୁ ପକେଇକି, ଅଦା ଆଉ ଗୋଲମରିଚ ପକେଇ କରିଥିବ, ବହୁତ ସୁନ୍ଦର ଲାଗେ। କିନ୍ତୁ କରିଥିନି ଆଉ ବି କରିବିନି, ପିଇପାରିବିନି ମାଲୁ, ସରି। ଆଉ ଏଠି ଟାଇମ୍ ନାହିଁ, ଶୀଘ୍ର ସ୍କୁଲ ଯିବା ଟାଇମ୍ ହେଲାଣି, ଚାହା ପିଇବା ରହିଗଲା ମୋର ଅଧାରେ। ଛାଡ଼, ଦରକାର ଖାଲି। ଓହ, ତ ଗରମ ମସଲା ଏବେ ତିଆରି କରୁଛି। ତ ଗରମ ମସଲା ମୋର ରେଡ଼ି ହେଇଗଲା, ତ ମୁଁ ତିଆରି କରୁଛି। ତ ଏଠି ମୁଁ ଆଉ କିଛି ମସଲା ମୁଁ କରୁଛି, ତ ତାକୁ ମୁଁ ମିକ୍ସ କରୁଛି। ତ ମୁଁ ଏମିତି ହିଁ ଗରମ ମସଲା ରେଡ଼ି।
ମଟନ୍, ଚିକେନ୍ ଯେଉଁଟାରେ ଆପଣମାନେ ଚାହିଁବେ ପକାଇ ପାରିବେ ଗରମ ମସଲା। ତ ମୋର ହେଇଗଲା ଗରମ ମସଲା। ଏଇଟା ମୋର ଡାଲଚିନି, ଆଉ ଏଇଟା ଗୁଜୁରାତି, ଆଉ ତେଜପତ୍ର, ଆଉ ସବୁ ମିକ୍ସ ଏଇଟା ମୁଁ ଦେଇଛି। ତ ମୋର ଚାଲିଯିବ ପାଖାପାଖି 6 ମାସ 7 ମାସ ଚାଲିଯିବ। ତ ଗରମ ମସଲା ଜଷ୍ଟ, ଆଉ ଦେଶୀ ଗରମ ମସଲା ନିହାତି ଅଳ୍ପ ଅଳ୍ପ ପକାଇଦେଲେ ବି ତାର ସ୍ମେଲ୍ ବହୁତ ବଢ଼ିଆ। ତ ମୁଁ ବଡ଼ି ବିଛେଇ ସାରିଲିଣି। ତ ଟାଇମ୍ ଆସିକି ହେଇଗଲାଣି 8ଟା। 8ଟା ସୁଦ୍ଧା ମୋ କାମ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବଡ଼ି ଛାତର ଅଧେ କିଲୋ ବଡ଼ି ପକାଇଥିଲି ବିରି, ତ ଅଧେ କିଲୋକୁ ଆଉ ଟିକେ ବୋଧେ କମ୍, ମୁଠେ କତରୁ କମ୍ ପକାଇଥିଲି। ତ ମୋ ତାକୁ ସରିଗଲା। ତ ଏବେ ଚାଲନ୍ତୁ ଡବା ଭିତରେ ପୁରେଇଦେବା। ବଡ଼ି ମୁଁ ବିଛେଇ ଛାତ ଉପରେ ଶୁଖେଇ ଦିଆଇଲିଣି। ଆଉ ସକାଳ ପାଖରୁ ଉଠେଇଲିଣି, ସକାଳ ପାଖରୁ ରେଷ୍ଟ ନାହିଁ, ମୁଁ ଖାଲି ତ କାମରେ ଚାଲିଛି, ଆଉ କିସ କରିବ। ତ ଏବେ ଅଙ୍କିତ ସ୍କୁଲ ଯିବ, ତା ପାଇଁ ବି କିଛି ଇଏ କରତେ ପଡ଼ିବ। ତ ମୁଁ ଡବାରେ ପୁରେଇକି ରଖିଦେବି।
ମାମା, ଦିଅ ନା ମତେ ସେଟା।
କୋଉଟା ମୁଁ ରଖିବି। ମୋର ଗରମ ମସଲା ପୁରା ରେଡ଼ି ହେଇଗଲା। ତ ଏବେ ତାକୁ ବୋଟଲରେ ପୁରେଇ ଦେବି ଡବାରେ। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଇଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ତ କିଣା ଠାରୁ ଘର ଜିନିଷ ବହୁତ ବଢ଼ିଆ। ତ କିଛି ଟାଇମ୍ ନାହିଁ, ତ ଟିକିଏ ଖାଲି ଏମିତି ଟାଇମ୍ ମାନେ ବାହାର କରିଦେଲେ ହେଇଯିବ। 5-10 ମିନିଟ୍ର କାମ ସରିଗଲା। ତ ମୋ 2ଟା ଡବା କରିଦେଲି, ଏ ଗୋଟେ ଡବାରେ ପୁରା ଫୁଲ୍ ଆଉ ଗୋଟେ ଏଇଟାରେ ଅଧା ତ କରିଦେଲି, ସରିଗଲା। ତ ଚାଲନ୍ତୁ ଏବେ ଗାଧେଇବା। ଆଉ ଅଙ୍କିତ ସ୍କୁଲ ଯିବ, ତାକୁ ମୁଁ ଖାଇବା ପିଇବା ଦେଇକି ତାକୁ ରେଡ଼ି କରିଦିଏ। ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରନ୍ତୁ। ବାସ୍, ବାଇଗଣ ପୋଡ଼ିଦେଲି। ତ ବାଇଗଣ ପୋଡ଼ା, ଆଳୁ ଚଟୁଣି ଆଉ ଘିଅ ସେ ଖାଇକି ଯିବ। ତ ଆଜି ମାଛ ଭଜା ଆଉ ପାଣିଆଖିଆ ମାଛ ବିଲାତି ଫ୍ରାଏ କରିମି ବାସ୍। ଆଉ କିଛି କରିପାରିବିନି, କାହିଁକିନା ଆଜି ବହୁତ କାମ ନା, କାମ କରି କରି ନା ପୁରା ଥକି ଗଲିଣି। ଆଜି ମାଛ ଖାଲି ତରକାରୀ କରିଦେବି, ଖାଲି ଜଷ୍ଟ ଖାଲି ଫ୍ରାଏ ଭଳିଆ କରିବି, ଆଉ ପାଣି ଫାଣି ବେଶୀ କରିବିନି ତରକାରୀକୁ, ବାସ୍ ଏମିତି କରିଦେବି। ତ ଭାତ ହେଉଛି ଖାଇବା, ତ ଗରମା ଗରମ କରିଦେଲେ ତ ଖାଇଦେବା। ତ ମୁଁ ଶାଗ ଫାଗ କରିଥାନ୍ତି, ଶାଗ ନାହିଁ, ଆଉ ସେଥିପାଇଁ ମୁଁ ଶାଗ ଫାଗ କିଛି କରତେ ଇଚ୍ଛା ନାହିଁ, କିଛି କରିବା ପାଇଁ ଇଚ୍ଛା ନାହିଁ। ବହୁତ ଥକିଗଲି ସକାଳ ପାଖରୁ ଉଠିକି ତ କାମ କାମ। ଏଇ ମୋତେ ବର୍ତ୍ତମାନ ପାଇଁ ମୁଁ ରୁଟି ଗୋଟେ ସନ୍ତୁଳା ଟିକେ ଖାଇକି ଆସିବି। ତ ଟାଇମ୍ ଆସିକି ହେଇଗଲାଣି 11:30 45 ପାଖାପାଖି ହେଇଗଲାଣି। ତ ମୁଁ କିସ କରିବି? କାମ ସରିଲେ ତ ମୁଁ ଖାଇବି କି ଯାହା କରିବି। ପୂଜା ମୋ ସରିଗଲାଣି 9:30 ପାଖରୁ। ତ ଇଆଡ଼େ ବି ଆଉ କିଛି କାମ ଅଛି, ତ ତାକୁ ମୁଁ ସବୁ କରତେ ପଡ଼ୁଛି। ତ ଏଇ ମାଛ ଭାଜି ସାରିକି ଆଉ ମସଲା ଏବେ କରିଦିଏ। ମସଲା କରିସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ମସଲା ସଜାଡ଼ିବି ଏବେ, ମୁଁ ଗ୍ରାଇଣ୍ଡରରେ ପେଶିଦିଏ। ଆଉ ମାଛ ଆଉ ବିଲାତି ଫ୍ରାଏ। ତ ମୁଁ ଆଉ କିଛି ଆଗରେ ଆଳୁ ଫାଳୁ କିଛି ଦେବିନି। ତ ଆଳୁ ଆଉ ସିଝେଇବା ପାଇଁ ବି ଟାଇମ୍ ନାହିଁ କିଛି, ମୋର ହେଇଗଲା। ତ ଜଷ୍ଟ ଏଇଆକୁ ଏମିତି କରିଦେବି। ଆଉ ଏଇ ଚିଙ୍ଗୁଡ଼ି ଏଇଠି ଅଛି, ଏଠି ଭାଜିଦେମି ଟିକେ ବାସ୍। ବାପରେ, ସରିଗଲା। ତ ଏଠି ଭାଇନା ମିଠା ନେଇ ଆସିଲେ, ତ ମିଠା ମୁଁ ଢାଳିଦିଏ। ରସଗୋଲା ଖାଇବା ପାଇଁ ଭଲ ଲାଗେ। ତ ପ୍ରାୟ ଲୋକ ତ ରସଗୋଲା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇଟା ହେଉଛି ଛେନା ମାଲପା, ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର ଏଇଟା ଲାଗେ ଛେନା ମାଲପାଟା। ତ ମୋର ସରିଗଲା। ମୁଁ ଆକୁ ଫ୍ରିଜ୍ରେ ରଖିଦେମି। ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ମୁଁ ଆକୁ ରଖିମି, କାହିଁକିନା ଫ୍ରିଜ୍ ହେଉଛି କାଲି ଗୁରୁବାର, ତ ସେଥିପାଇଁ କ୍ଲିନ୍ ନ କଲା ପର୍ଯ୍ୟନ୍ତ ମୁଁ ରଖିବିନି, ସେ ବାହାରେ ଥାଉ। ବାସନ ମେଞ୍ଚେ ପଡ଼ିଲାଣି, ବାହାରେ ନେଇକି ଧୋଇବି ବୋଲି ପକେଇଛି। ତ ଏଠି ରୋଷେଇ ସରିଲା ପରେ ଆଇଁଷ ସବୁ କ୍ଲିନ୍ କରି ଧୋଇଦେବି। ତ କାଲି ଗୁରୁବାର ଅଛି, ଘର ଧୋଇବି, ବହୁତ କାମ।
ହାଇ, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି 6:30ରୁ 7ଟା, 6:30 ହେଇଛି, 6:45 ତ ହେଇଯାଇଛି। ତ ଏବେ ମୁଁ ବନଉଛି ଏଠି ବାରଭଜା ବନଉଛି। ତ ବୁଟ, ମିକ୍ସଚର୍ ଆଉ ଆମର ମୁଗ ସବୁ ପକେଇକି, ଲେମ୍ବୁ, ଧନିଆ ପତ୍ର, କାକୁଡ଼ି, ଗାଜର, ବିଟ୍ ଆଉ ସବୁ ରଙ୍ଗ ପକେଇକି ଯେଉଁଟାକୁ ଝୁରି, ସେଇଟା ବାରଭଜା କୁହାଯାଏ। ତ ମୁଁ ରେଡ଼ି କରିଦେଲି, ଲେମ୍ବୁ ପକେଇଦେଲି, ତ ପିଆଜ ପକେଇ ଦେଇଛି। ତ ଏବେ ଟିକେ ତ ମୁଁ ତା ଦେହରେ ମୂଳା ପକେଇ ଦେଉଛି। ମୂଳାକୁ ଏମିତି କାଟିକି ତା ଦେହରେ ପକେଇଦେଲେ ବି ଭଲ ଲାଗିବ। ଟମାଟୋ ସବୁ ପକେଇକି ମିକ୍ସ କରିକି ଖାଇଲେ ଭଲ ଲାଗିବ। ତ ଜଷ୍ଟ ଅଳ୍ପ ମୂଳା ପକେଇବେ, ତା ମାନେ ଯେ ଚାରି ପାଞ୍ଚଟା ପକେଇଦେବେ। ତ କ୍ୱାଣ୍ଟିଟି ଦେଖିକି ଆପଣ ମୂଳା ବି ଟିକେ ଦେବେ, ତ ବହୁତ ଭଲ ଲାଗିବ। ଦେଇଦେଇଛି ମୂଳା। ତ ଆପେଲ୍ ଆସିଗଲା ଆଉ ଅରେଞ୍ଜ ବି ଆସିଯାଇଛି, ତ ସବୁ ଆସିଯାଇଛି। ତ ଏଇଟା ହେଉଛି ତ ମୋର ପ୍ରସ୍ତୁତ ହେଇଗଲା ବାରଭଜା। ତ କେମିତି ହେଇଛି ତ ଆପଣମାନେ ଦେଖିପାରୁଥିବେ। ତ ବହୁତ କିଛି ଆ ଦେହରେ ମୁଁ ପକେଇଛି, ତ ବହୁତ ଟେଷ୍ଟ ହେଇଛି, ବହୁତ ମାନେ ବାସ୍ନା ବି ବଢ଼ିଆ ହେଇଛି। ତ ସବୁ ରଙ୍ଗ ଦେଇଛି, ଦେଇକି ମୁଁ କରିଛି। ତ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ତ ମୁଁ ଆପି ବିଟ ଲୁଣ, ଜିରା ଗୁଣ୍ଡ ସବୁ ଦେଇଛି, ଦେଇକି ତାକୁ ମୁଁ ସେଟ୍ କରିଦେଇଛି। ଧନିଆ ପତ୍ର, ଟମାଟୋ, ମୂଳା, କାକୁଡ଼ି ଆଉ ପିଆଜ, ମିକ୍ସଚର୍ ଆଉ ଆମର କାବୁଲି କିଛି କୁହନ୍ତି ଆମର ସୋଲା, ସୋଲା ବୁଟ ଆଉ ବାଦାମ, ମୁଗ, ଗଜାମୁଗ ସବୁ ଦେଇଦେଇଛି। ମସ୍ତ ଅଛି। ତ ଚାଲନ୍ତୁ, ଅଙ୍କିତ ଆଉ ଆପିକି ଦେଇଦେବା, ସେମାନେ ଖାଇବେ। ଖାଆନ୍ତୁ। ମୁଁ ଏଇଟା କିଛି କରିନି, ରୁଟି କରିନି, କିଛି ବି କରିନାହିଁ। ତ ମୁଁ NM centre ଯାଇଥିଲି। NM ସେଣ୍ଟରରୁ 2 ଘଣ୍ଟା ଲାଗିଗଲା। ସେଠି ମୁଁ ବସିକି ଆସିଲି। ଆଉ ଆମର କାମ ପଡ଼ିଥିଲା ଏବେ, ତ ମୁଁ ସେଠି କାମ କିଛି ଥିଲା, ମୁଁ ତ ସାରିକି ଏବେ ଆସିଲି। ସନ୍ଧ୍ୟା ବେଜି ଦିଆହେଇନି, ସନ୍ଧ୍ୟା ଦିଆ ରହିଯାଇଛି।
ମୁଁ ବି ଖାଇବି ମାମା।
ଚାଲନ୍ତୁ, ମୋ କାମ ସବୁ ସାରି ସାରେ